ଆଚ୍ଛା, ମୁଁ ଯଦି କେବେ ମରିଯାଏ, ତମେ କ'ଣ ଆଉ କାହାକୁ ବାହା ହେଇଯିବ?
ନାଇଁ, ମୁଁ ମୋ ଭଉଣୀ ସହିତ ରହିଯିବି। ଆଉ ଯଦି ମୁଁ ମରିଯାଏ, ତମେ ଆଉ କାହାକୁ ବାହା ହେଇଯିବ?
ପାଗଳ ନା କ'ଣ? ମୁଁ ବି ତମ ଭଉଣୀ ସହିତ ରହିଯିବି।
Sir, hello.
ଆବେ, ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ଜାଣିନୁ ବୋଧେ?
ତ ମା ମରିବାକୁ ଶୁଭୁନି ଠିକ।
କଣ କହିଲୁ?
ହ୍ୟାଲୋ, ନାଇଁ।
ଆବେ କଣ, ଏ କଣ ତୁ କହିଲୁ? ଟିକେ ଭଲ କରି କହିଲୁ ଆଉଥରେ।
ମୁଁ କହିଲି ଆପଣ ହଉଛନ୍ତି ଭାରତ ମାତାର ଯୋଗ୍ୟ ସନ୍ତାନ।
ଏଇଆ କହିଲୁ ନା? ମତେ ତୁ କାଲ ଭାବିଛୁ।
ଜାନୁ ତୋର, ଜାନୁ ତୋର ଛମ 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 ଚୁଡ଼ିର ଯୋଉ ସାଉଣ୍ଡ, ଜାନୁ ତୋର ଛମ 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 ଚୁଡ଼ିର ଯୋଉ ସାଉଣ୍ଡ, ମୋର ସିଧା ସିଧା ଜୀବନକୁ ଗଲା ରାଉଣ୍ଡ ରାଉଣ୍ଡ।
कंबल ଅଛି आपके पास?
ହଁ, ମେରା ପାସ କମ୍ବଳା ହେ।
मैं लूंगी।
ତୁ କଣ କହୁଛି? ଲୁଙ୍ଗି ନବ। ଏଇନା କହୁଛି କମଳା ନବ, ଏଇନା କହୁଛି ଲୁଙ୍ଗି ନବ।
ମୁଁ ଲୁଙ୍ଗି ନେବି, କମଳ।
କଣ ମୁଁ ଲୁଙ୍ଗି ନେବି, କମଳା ନେବି, କୋଉଟା ନବ ଫାଇନାଲ କର।
ଶୁଣ, ମୋ ବାହାଘର ଠିକ ହେଇଯାଇଛି। ମନ ଦୁଃଖ କରିବନି, ମଦ ପିଇବନି, ସିଗାରେଟ ଟାଣିବନି। ଆଉ ମୋ ସାଙ୍ଗ ସ୍ମୃତି ସହିତ ତମର ସେଟିଂ କରେଇଦେବି, ହେଲା?
ତୁ ଗାର୍ଲଫ୍ରେଣ୍ଡ ନୁହଁ ଲୋ, ଦେବୀ, ତୁ ଦେବୀ ଲୋ।
ତୋ ପାଇଁ ଦିୱାନା ମୁଁ, ତୋ ପାଇଁ ପାଗଳ ମୁଁ, ଆଥରେ ଛୁଇଁ ଦେ ତୁ ମୋ ମନକୁ।
ବାଡ଼ିଖିଆ ମରିଛି, ଭଲ ହେଇଛି। ରାସ୍ତା ମଝିରେ ମତେ କିସ୍ କରୁଥିଲା।
ହଉ ରହି ତାହେଲେ ଶ୍ୱଶୁର ଝିଅ, ତୁ ଖାଲି ନିରଳ ତତେ ଦେଖେ, ତତେ ଏଇଠି କିଛି କରିବିନି। ଏଇଠି ଲୋକ ବାକ ଅଛନ୍ତି, କିଛି ବେଶୀ କାମ କରିପାରିବିନି। ତୁ ଖାଲି ଛାତକୁ ଚାଲ, ଛାତକୁ ଚାଲ, ଛାତକୁ ଚାଲ।
କେମିତି ଭୁଲିବି ସେ ଅଭୁଲା ଦିନ?
ଭୁଲି ପାରୁନୁ? ଗୋଟେ ଆସ୍କା ଫଟି ପିଇକି ଶୋଇପଡେ, ସବୁ ଭୁଲି ଯିବୁ ଲୋ।
ଆଜି ତୋର ଟାଇମ୍ ଆସିଛି, ତୁ କହୁଛୁ, ଦେଖିବୁ ଦିନେ ମୋର ବି ଟାଇମ୍ ଆସିବ।
ଦୋଷ ନୁହେଁ କାମର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖୁ ଚୋରି।
କି ଅଦ୍ଭୁତ କଥାଟା କରୁଛ! ମୁଁ ଏଠି ବହୁତ ସମୟ ହେଲାଣି ରହି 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 ଡିଜେ ରହିଲିଣି। ହନି ସିଂହ ଡିଜେ, ଡିଜେ ପୁଚୁ ଡିଜେ।
ଆବେ, ଇଏ କଣ କଥା କଥା ଖାଲି ଡିଜେ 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 ହଉଛି?
ଜୀବନଠୁ ମାରିଦେବି ତତେ।
I don't care. ମୁଁ ଇନ୍ଦ୍ର ମହଲର ଝିଅ ରେଶମା, ଇନ୍ଦ୍ର ମହଲର ରେଶମା। ମୁଁ ମୋ ବାପାଙ୍କୁ ଗୋଟାଏ ଫୋନ କରିବି ତ।
ତମେ ଯଦି ମୋ ଲଭ୍ କୁ ଆକ୍ସେପ୍ଟ ନ କରିବ, ମୁଁ ହାତ କାଟିଦେବି।
ତମକୁ ମୋର ନା, ପ୍ଲିଜ ସେମିତି କିଛି କରିବନି।
ମୋ ହାତ ନୁହଁ, ତମ ହାତ କାଟିଦେବି।
ପାଠ ପଢିକି କିଛି ଲାଭ ନାହିଁ। ପାଠ ପଢିକି କୋଉଠି ସିକ୍ୟୁରିଟି ଗାର୍ଡ, ସେଲ୍ସମ୍ୟାନ ହବା ଅପେକ୍ଷା ପାଠ ନ ପଢିକି ତ ଲୋକ ଏମପି ଏମଏଲଏ ହଉଛନ୍ତି। ଛାଡ, ଆମ ଭାଗ୍ୟ ଖରାପ ଆଉ ତାକୁ ଆଉ ଚିନ୍ତା କରିକି ଲାଭ କଣ? ଦେଖିବା, ଆରଥର ନହେଲେ ୱାର୍ଡ ମେମ୍ବରରେ ଛିଡା ହବା।
ହ୍ୟାଲୋ ଫ୍ରେଣ୍ଡ, ଯେଉଁମାନେ ବି ଜାଣିନାହାନ୍ତି ଟିକଟକ୍ ଆକାଉଣ୍ଟ କେମିତି ଖୋଲାଯାଏ, ଟିକଟକ୍ରେ ରିଭର୍ସ ଭିଡ଼ିଓ କେମିତି ବନାଯାଏ, ସ୍ଲୋ ମୋସନ୍ ଭିଡ଼ିଓ କେମିତି ବନାଯାଏ, ଡୁଇଟ୍ ଭିଡ଼ିଓ କେମିତି ବନାଯାଏ ବି ଜାଣିନାହାନ୍ତି, ତ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୋଫାଇଲକୁ ଯାଇକି ଆପଣ ଏମିତି ଭିଡ଼ିଓ ଦେଖିପାରିବେ ଓ ଶିଖିପାରିବେ। ଏମିତି ଭିଡ଼ିଓ ମାନେ ଆଗକୁ ଦେଖିବା ପାଇଁ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଠାରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।